ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ, ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ନବୀନ ନିବାସଠାରେ ସେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆମେ ତାଙ୍କୁ ବିଜୁ ପରିବାର ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ହୃଦୟର ସହିତ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଦଳକୁ। ସେ ପ୍ରଶାସନିକ ଅଧିକାରୀ ଭାବରେ ଓଡ଼ିଶା ଲୋକଙ୍କର ସେବା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକଳାପକୁ ନେଇ କାର୍ତ୍ତିକ ବାବୁ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେଇ ପଲିସି ଡିସିଜନ୍, ସେଇ ଯୋଜନାରେ ଆଜି ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି। ସେ ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଇକି ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବରେ ଲୋକଙ୍କର ସେବା ମଧ୍ୟ କରିଛନ୍ତି ଏବଂ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଶୁଭ ସୂଚନା, ଓଡ଼ିଶା ପାଇଁ ଗୋଟେ ଶୁଭ ସୂଚନା ଯେ ଯିଏ ଆଡ଼ମିନିଷ୍ଟ୍ରେଟର ହେଇକି କାମ କରିଥିଲେ, ଓଡ଼ିଶା ଲୋକଙ୍କ କଥା ବୁଝୁଥିଲେ ନିସ୍ୱାର୍ଥପର ଭାବରେ, ଆଜି ସେ ନିସ୍ୱାର୍ଥପରତା ଏବଂ କ୍ରିୟାଶୀଳ ଭାବରେ ବିଜୁ ଜନତା ଦଳରେ କାମ କରିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସଭାପତିଙ୍କ ନିର୍ଦ୍ଦେଶରେ ଲୋକଙ୍କୁ କିପରି ଭାବରେ ଆହୁରି ତାଙ୍କ ପାଖକୁ ଯୋଜନା ପହଞ୍ଚେଇବ, ଲୋକମାନେ ଉପକୃତ ହୋଇପାରିବେ, ସାରା ଓଡ଼ିଶା ସବୁ କ୍ଷେତ୍ରରେ ରୂପାନ୍ତରୀକରଣ ହୋଇପାରିବ, ସେ ସବୁ କଥା ସେ ନିଶ୍ଚିତ ଭାବରେ ଦେଖିବେ ଏବଂ ଦଳ ସହିତ ରହି ଦଳକୁ 2024 ଇଲେକ୍ସନରେ କିପରି ଭାବରେ ସର୍ବାଧିକ ସିଟ୍ ଆମେ ଜିତି ବିଜୟ ଲାଭ କରିବୁ, ସେହି କାର୍ଯ୍ୟକ୍ରମ ଆମେ ସମସ୍ତେ କରିବୁ ତାଙ୍କ ସହିତ ମିଶି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଦଳର ସଭାପତିଙ୍କ ନେତୃତ୍ୱରେ।
ମ୍ୟାଡ଼ାମ, ଆଜି ଆପଣଙ୍କ ପ୍ରଥମ ବୈଠକରେ କିଛି ପରାମର୍ଶ ଦେଲେ, ୱାନ୍ ଲାଇନର ହିଣ୍ଟସ୍ ମିଳିବ?
ନିଶ୍ଚିତ ଭାବରେ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ସହିତ, ଦଳର ବରିଷ୍ଠ ନେତାଙ୍କ ସହିତ କାର୍ତ୍ତିକ ବାବୁ ଯୋଗଦାନ କଲା ପରେ ଶଙ୍ଖ ଭବନରେ ଉପସ୍ଥିତ ରହି ରକ୍ତଦାନ ଶିବିରର ମଧ୍ୟ ସେ ଯୋଗଦାନ କଲେ ଏବଂ ସମସ୍ତଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ତାଙ୍କର ଗୋଟିଏ ବକ୍ତବ୍ୟ ରହିଲା ଯେ ମୁଁ ନିସ୍ୱାର୍ଥପର ଭାବରେ ଏବଂ ନିଷ୍ଠାର ସହିତ ଓଡ଼ିଶାବାସୀଙ୍କ ସେବା କରିବି। ଯେପରି ଭାବରେ ପ୍ରଶାସନିକ ଅଧିକାରୀ ଭାବରେ ମୁଁ ଲୋକଙ୍କ ପାଇଁ କାମ କରୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆଜି ବିଜୁ ଜନତା ଦଳରେ ରହି ସଭାପତିଙ୍କ ନିର୍ଦ୍ଦେଶରେ ନିଷ୍ଠାପର ଭାବରେ, ଶୃଙ୍ଖଳିତ ଭାବରେ, ଲୋକଙ୍କ ପ୍ରତି ସମର୍ପିତ ମନୋଭାବରେ ମୁଁ ଲୋକଙ୍କ ପାଇଁ କାମ କରିବି ସମସ୍ତଙ୍କ ସହିତ ମିଶି।